ଓଡ଼ିଶା ପୋଲିସ୍ ମହାନିର୍ଦ୍ଦେଶକ ତଥା ବରିଷ୍ଠ ପୋଲିସ୍ ଅଧିକାରୀ ଶ୍ରୀ ଓ୍ବାଇ.ବି. ଖୁରାନିଆଙ୍କ ଆହ୍ବାନ, ଅପରାଧ ମୁକ୍ତ ଓଡ଼ିଶା ଏକ ସ୍ୱାଗତଯୋଗ୍ୟ ଚିନ୍ତାଧାରା। ଏହି ସୁନ୍ଦର ଚିନ୍ତାଧାରାକୁ ସମ୍ମାନ ଜଣାଇ ତଥା ମୁସଲମାନ ସମ୍ପ୍ରଦାୟର ଇଦ୍-ଉଲ୍-ଆଧା ପର୍ବରେ ଶାନ୍ତି ଶୃଙ୍ଖଳା ଲାଗି ଓ ଅପରାଧୀଙ୍କୁ ଚେତାବନୀ ଦେବା ଉଦ୍ଦେଶ୍ୟରେ ଆଜି କଟକ କମିଶନରେଟ୍ ପୋଲିସ୍ ଉପ ଆୟୁକ୍ତ ଶ୍ରୀ ଋଷିକେଶ ଖୂଲାରୀଙ୍କ ନିର୍ଦ୍ଦେଶକ୍ରମେ କଟକ କମିଶନରେଟ୍ ପୋଲିସ୍ ଜୋନ୍-୫ ସହକାରୀ ଉପ ଆୟୁକ୍ତ ଶ୍ରୀ ସୁଧାଂଶୁ ମୋହନ ଜେନାଙ୍କ ନେତୃତ୍ୱରେ ଜୋନ୍-୫ ଅଞ୍ଚଳରେ ପୋଲିସ୍ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମରେ ଶ୍ରୀ ଜେନାଙ୍କ ସହ ଚାଉଳିଆଗଞ୍ଜ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷିକା ଶ୍ରୀମତୀ ବିୟୁଟି ମହାନ୍ତି ଓ ସିଆର୍ଆର୍ଆଇ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ପି.ଟି. ଗଣେଷ ସାହୁ ଓ ସମସ୍ତ ବରିଷ୍ଠ ପୋଲିସ୍ ଅଧିକାରୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଅପରାଧୀଙ୍କୁ ଏକ ଚରମ ଚେତାବନୀ ବୋଲି ସହକାରୀ ଉପ ଆୟୁକ୍ତ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।